ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ପାଚିକା ସହାୟିକା। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କୁ ଉପଯୁକ୍ତ ଭତ୍ତା ପ୍ରଦାନ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପାଚିକା ସହାୟିକାମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ ପ୍ରଦାନ ସହ କେନ୍ଦ୍ର ସରକାର 1500 ଟଙ୍କା ଦେବା ଦାବିରେ ଆଜି ଜିଲ୍ଲାର 13ଟି ବ୍ଲକର ପାଚିକା ସହାୟିକାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ପାଚିକା ମା ଭଉଣୀମାନଙ୍କୁ ସରକାର ଏତେ ଅପମାନିତ କଲେ, ତାହା ଆମେ ଆଜି କରିବା ପାଇଁ ଏଠି ଆସିଛୁ। ତ ଆମେ ମା ଭଉଣୀମାନେ ଆମେ ସବୁ 10ଟା ବେଳେ ସ୍କୁଲ ଯାଉଛୁ, ଆସୁଛୁ 3ଟା ବେଳକୁ। ଆମର ପେଟ ପାଟଣା ବୋଲି କିଛି ନୁହଁ। ଆମକୁ କାହିଁ ସରକାର କିଛି ଦେଇଛନ୍ତି? ଆମକୁ ଯେଉଁ 2017 ମସିହାରେ ଦେଇଥିଲେ 2000 ଟଙ୍କା ବୋଲି ଆମକୁ ଚିଠି କରିଦେଇଥିଲେ, ସାର୍ମାନଙ୍କୁ ଚିଠି କରିଦେଇଥିଲେ, କିନ୍ତୁ ସେଇ 1400 ଟଙ୍କା ଦେଲେ ଆଉ 600 ଟଙ୍କା ରଖିଦେଲେ। ତ ସେଇ 600 ଟଙ୍କାଟା ଏବେ ଆମକୁ ପ୍ରତାରଣା ଭାବିକି ଆମକୁ ଦେଇଛନ୍ତି। ଆମକୁ କ'ଣ, ଆମକୁ କାହିଁକି ସରକାର ଦେଉନାହାନ୍ତି? ଆମ ଛୁଆ ପିଲା କେମିତି ବଞ୍ଚିବେ? ଛୁଆ ପିଲାକୁ ପାଠ ପଢ଼ାଇ ହେଉନି, ଭଲ କି ଦୁଇଟା ଖାଇବାକୁ ଦେଇପାରୁନ। ତ ଯେଉଁ ମହିଳାମାନଙ୍କୁ ରଖିଛନ୍ତି ସେମାନେ ହେଉଛନ୍ତି ବିଧବା, ଅକର୍ମଣୀୟ, ତ ତାଙ୍କର କେହି ନାହାନ୍ତି, ସେମାନେ ଚଳିବେ କିପରି? ଆଗାମୀ ଦିନରେ ଯଦି ଆମେ ଆମର କିଛି ବି ସରକାର ଯଦି ନ ମାନିବେ, ତାହେଲେ ଆମେ ଆଉ ଭୋଟ ଦେବୁ ହିଁ ନାହିଁ, ଭୋଟ ବର୍ଜନ କରିବୁ। ବଟ୍ ଆମେ ଭୋଟ ଯେଉଁଦିନ ଦେବେ ତା 2 ଦିନ ଆଗରୁ ଆସିକି ଆମେ ଏଇଠି ବସିବୁ।
ଏବେ ସରକାର ପାଚିକା ସହାୟିକାମାନଙ୍କର ଭତ୍ତା ମାତ୍ର 600 ଟଙ୍କା ବୃଦ୍ଧି କରି ସେମାନଙ୍କ ପ୍ରତି ଉପହାସ କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ଦାବି, ଆମେ ଦାବି ପାଇଁ ଏଠିକି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆମକୁ ସରକାର ଠିକ୍ ପ୍ରାପ୍ୟ ଆମକୁ ଦେଉନାହାନ୍ତି, ମାତ୍ର 600 ଟଙ୍କା ହିଁ ସେ ଦେଇଛନ୍ତି। 1400 ଟଙ୍କା ପାଇଥିଲୁ, ଆଉ 600 ଟଙ୍କା ମାତ୍ର ସେ ଦେଲେ। ଆମେ କ'ଣ ଭୁବନେଶ୍ୱର ଯାଇଥିଲୁ ତାଙ୍କ ପାଖକୁ ଭିକ ମାଗିବା ପାଇଁ? ନା ସେ ଆମକୁ ଦୟା ଦେଖିକି ଆମକୁ ସେ 600 ଟଙ୍କା ଦେଇଛନ୍ତି? କେଉଁ ହିସାବରେ ସେ ଆମକୁ 600 ଟଙ୍କା ଦେଇଛନ୍ତି? ଆମ ପିଲାମାନଙ୍କୁ ଆମେ ଟିକେ ଭଲ କି ଖାଇବାକୁ ଦେଇପାରୁନୁ, ପାଠ ପଢ଼ି ଭଲ ସ୍କୁଲରେ ପାଠ ବି ପଢ଼େଇ ପାରୁନୁ। ସେ 600 ଟଙ୍କାଟା କେଉଁ ହିସାବରେ ଆମକୁ ଦେଇଛନ୍ତି? ଆମକୁ ଦୟା ସେ କରୁଛନ୍ତି, କ'ଣ ପାଇଁ ଦୟା କରୁଛନ୍ତି? ଆମେ କ'ଣ ବସିକି ଟଙ୍କା ଆଣୁଛୁ? ସକାଳ 10ଟା ବେଳେ ଯାଉଛୁ, ଦିନ 3ଟା ବେଳେ ଆସୁଛୁ। 200 250 ପିଲାଙ୍କୁ ଛୁଆ ରୋଷେଇ କରିକି ବାଢ଼ିକି ଦେବା ବେଳକୁ ଆମକୁ ଯେଉଁ କଷ୍ଟ ହେଉଛି, ସେଇଟା କ'ଣ ସେ ଅନୁଭବ କରିପାରୁନାହାନ୍ତି? ସେ ତ ନିଶ୍ଚିନ୍ତ ମା, ସେ କ'ଣ କହୁଥିଲେ, ମା ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି। ସମ୍ମାନ ଦେଉଛନ୍ତି ନା ଆମ ପିଠି ପଟରେ ଛୁରୀ ମାରୁଛନ୍ତି? ଆମ ପ୍ରତି ସେ ଦୟା କରୁଛନ୍ତି, ଦୟା କରିକି ଆମକୁ ଏ 600 ଟଙ୍କାଟା ଦେଇଛନ୍ତି। ତେଣୁ
ଯଦି ସରକାର ୟା ପ୍ରତି କିଛି ବିଚାର ନ କରନ୍ତି, କ'ଣ କରିବେ ଆପଣ?
ପୁଣି ଆମେ ରାଜଦାଣ୍ଡକୁ ପୁଣି ଓହ୍ଲେଇକି ଆସିମୁ, ସବୁ ମା ଭଉଣୀମାନଙ୍କୁ ଧରିକି ଆମେ ଆସିମୁ, ତାଙ୍କ ଦୁଆର ପାଖରେ ବସିମୁ। ସେ ଆମକୁ ଯାହା କରିବେ, ଆମ ପ୍ରାପ୍ୟ ସେ ଆମକୁ ନ ଦେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠି ଓହ୍ଲେଇକି ଯିବୁ ନାହିଁ। ଆମର ଏଇଟା ହିଁ ଦାବି ରହିଲା।
ହେଉଛି ଯେ ଓଡ଼ିଶା ସରକାର ଆମମାନଙ୍କ ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା କରିଥିଲେ ଗତ 8 ତାରିଖ ଦିନ, ସେଇ ଅନୁପାତରେ ତାଙ୍କର ଯେଉଁ ଭତ୍ତା ଏବଂ ଅନ୍ୟାନ୍ୟ ସୁଖ ସୁବିଧାର ବିଚାର ନକରି ଏକତରଫା ଭାବରେ ମାସକୁ 600 ଟଙ୍କା ସେ ଏକ ପ୍ରତାରଣା ରୂପକ ଯେଉଁ ଭତ୍ତା ଡିକ୍ଲାରେସନ୍ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଜିଲ୍ଲା ତମାମ ଏ ପ୍ରୋଗ୍ରାମ କରୁଛୁ। ଏ ପ୍ରୋଗ୍ରାମ ସାରା ରାଜ୍ୟରେ ହେଉଛି 30ଟି ଯାକ ଜିଲ୍ଲାରେ। ଆଜି 4 ମାର୍ଚ୍ଚରେ ଆମ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ ଜାଗାରୁ ପାଚିକା ସହାୟକ ଯେଉଁମାନେ ସ୍କୁଲ ବିଦ୍ୟାଳୟମାନଙ୍କରେ ରୋଷେଇ କରୁଛନ୍ତି, ସମସ୍ତେ ଆସିଛନ୍ତି ତାକୁ ପ୍ରତିବାଦ କରିବା ପାଇଁ। ଏବଂ ଆମେ ଦାବି କରୁଛୁ ଯେ ମୋଦି ସରକାର ମଧ୍ୟ କହିଥିଲେ ସବକା ସାଥ ସବକା ବିକାଶ। ସେ 2017 ମସିହାରୁ ରାଜ୍ୟ ସରକାରଙ୍କ ଚିଠି ଅନୁସାରେ ଅଛି 600 ଟଙ୍କା ଦେବା କଥା। ଏବେ ଯେତେବେଳେ ରାଜ୍ୟ ସରକାର 600 ଟଙ୍କା ଦେଉଛନ୍ତି, ତାହେଲେ ଏ ସେତେବେଳର ଯେଉଁ 400 ଦେଇଥିଲେ, ଆଜିର 600, ଇଏ ଟୋଟାଲ 1500 ଟଙ୍କା ମୋଦି ସରକାର ଦେବା କଥା। କିନ୍ତୁ ମୋଦି ସରକାର ଗୋଟିଏ ଟଙ୍କା ମଧ୍ୟ ଦେଉନାହାନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର, ତାଙ୍କର ହେଉଛି ସବକା ସାଥ ଏବଂ ସବକା ବିକାଶ। ଇଏ ହେଉଛି ସବୁଠୁ ବଡ଼ ଆଜି ପ୍ରତାରଣା ଏବଂ ତାର ପ୍ରତିବାଦ ଆମେ ଏଇଥିପାଇଁ କରୁଛୁ ଯେ ତୁରନ୍ତ ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଅନ୍ତୁ ଏବଂ ଆମ ରାଜ୍ୟର ସର୍ବନିମ୍ନ ମଜୁରୀ ମଧ୍ୟ ତାକୁ ଦିଅନ୍ତୁ। ଏ ଦୁଇଟା ମୁଖ୍ୟ କଥା ହେଲେ ପ୍ରାୟ ସେମାନଙ୍କର ଯେଉଁ ସମସ୍ୟା ଅଛି ଅଧାଟିଏ ସେଇଠି ତୁରନ୍ତ ଫଇସଲା ହେଇଯିବ।
ଯଦି ସରକାର ନ ଶୁଣନ୍ତି?
ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ନିଷ୍ପତ୍ତି କରିଛୁ, ଯେଉଁଥିପାଇଁ ଆଜି ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆମେ ଆସିଛୁ ଏଇଠି, ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଜଣାଇ ଦେଉଛୁ। ଯଦି ତୁରନ୍ତ ଏହାକୁ ଫଇସଲା ନ କରନ୍ତି, ପୁନର୍ବିଚାର ଯଦି ନ କରନ୍ତି, ନୂଆ ସରକାର ଆସିଲା ପରେ ଏଇ ରାଜରାସ୍ତାରେ ଆମେ ବସିବୁ। ଆମେ ଭୁବନେଶ୍ୱର ଯିବା ପାଇଁ ଆଉ କେଉଁଝର ଲୋକ ଆମର ଆମ ପାଖରେ ଆଠଣିଟେ ବି ନାହିଁ।
1400 ଟଙ୍କା ଦରମା ପାଇକି ଭୁବନେଶ୍ୱର କ'ଣ ଯିବୁ? ସବୁ ମା ଭଉଣୀମାନଙ୍କୁ ଆଣିକି ଏଇଠି କଲେକ୍ଟରଙ୍କ ଦ୍ୱାର ମୁହଁରେ ଏଇଠି ବସେଇ ଦେବୁ। ତେଣୁ ସେ ମାରିବେ ମାରିବେ, ଯଦି ଯାହା ତାରିବେ ତାରିବେ, ଆଉ କରିବାର କିଛି ନାହିଁ। ତା ବ୍ୟତୀତ ଲଢ଼େଇ ବ୍ୟତୀତ ଦ୍ୱିତୀୟ ପନ୍ଥା ନାହିଁ ଏବଂ ଲଢ଼େଇ କରିକି ହିଁ ପଇସା ନେବୁ, ଏଇଟା ହିଁ ହେଉଛି ଆମର ନିଷ୍ପତ୍ତି।
ସରକାର ସେମାନଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସେମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Ekamra news.